ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ମୁନିଗୁଡ଼ା ବ୍ଲକରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡୁରୁକାଙ୍କ ଅଧ୍ୟକ୍ଷତାରେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସ୍ୱଧା ଦେବସିଂଙ୍କ ସହିତ ସମସ୍ତ ବିଭାଗୀୟ ଜିଲ୍ଲା ଓ ବ୍ଲକ ଅଧିକାରୀମାନେ ସମସ୍ତେ ଅଭିଯୋଗ ଶୁଣିଥିଲେ। ଜିଲ୍ଲାପାଳ ମହୋଦୟ ଅଭିଯୋଗ ଅନୁସାରେ ବିଭାଗୀୟ ଅଧିକାରୀଙ୍କୁ ଡକାଇ ତୁରନ୍ତ ପ୍ରତିକାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମୋଟ 56ଟି ଅଭିଯୋଗ ମଧ୍ୟରୁ 44ଟି ବ୍ୟକ୍ତିଗତ ଓ 10ଟି ସାମୂହିକ ଅଭିଯୋଗ ହୋଇଥିବା ବେଳେ ସ୍ୱାସ୍ଥ୍ୟଗତ କାରଣକୁ ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ଶୁଣାଣି ପରେ ସ୍ୱାସ୍ଥ୍ୟ ସମସ୍ୟାରେ ଥିବା ଦୁଇ ଜଣଙ୍କୁ ମୁଖ୍ୟମନ୍ତ୍ରୀ ସହାୟତା କୋଷରୁ ଜଣକୁ 15,000 ଓ ଅନ୍ୟ ଜଣକୁ 3000 ଟଙ୍କା ସହାୟତା ରାଶି ଚେକ୍ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଅଭିଯୋଗ ଶିବିରରେ ଜିଲ୍ଲାପାଳଙ୍କ ବ୍ୟତୀତ ଅନ୍ୟାନ୍ୟମାନେ ଯୋଗଦେଇ ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଏଥିରେ ମୁଖ୍ୟତଃ ଜମିଜମା, ଶିକ୍ଷା, ସାମାଜିକ ସୁରକ୍ଷା ଯୋଜନା, ଜଳସେଚନ, ରାସ୍ତାଘାଟ ସମସ୍ୟା ଓ ଅନ୍ୟାନ୍ୟ ସମସ୍ୟାର ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକର ବଡ଼ବାବୁ ଜିତେନ୍ଦ୍ର ଧର, ଯନ୍ତ୍ରୀ ଅଶୋକ ପାତ୍ର, ଯନ୍ତ୍ରୀ ରମେଶ ମିଞ୍ଜ, ରାମଚନ୍ଦ୍ର ସୁତାର ପ୍ରମୁଖ ସହାୟତା କରିଥିଲେ।
ଆମେ ଡଙ୍ଗରିଆ ଅଞ୍ଚଳରୁ ଆସିଥିଲୁ, ମୁନିକୁଳ ପଞ୍ଚାୟତରୁ। ଆମର ଯେଉଁ ରାସ୍ତା କାମ ଚାଲିଛି, ଯେଉଁ NBCC ଗୋଟେ ଠିକାଦାର ଯିଏକି କଣ୍ଟ୍ରାକ୍ଟର କାମ କରୁଛନ୍ତି, ସେ ବହୁତ ନିମ୍ନମାନର କାମ କରୁଛନ୍ତି ଏବଂ ସେ ରାସ୍ତାର ମେଟେରିଆଲ ନାହିଁ କି ଆମ ଚିପ୍ସ ନାହିଁ, ଏ ବହୁତ ଅସୁବିଧାରେ କାମ କରୁଛନ୍ତି, କମ୍ ମାତ୍ରାରେ ଇଏ କରିକି। ତା ଫଳରେ ବର୍ଷା, ଅଳ୍ପ ବର୍ଷା ହେଲେ ରାସ୍ତାଟା ଧୋଇ ହେଇଯାଉଛି, ନଷ୍ଟ ହେଉଛି।
ଅଭିଯୋଗ କଲା ପରେ କଲେକ୍ଟର ମ୍ୟାଡ଼ାମ୍ କ'ଣ କହିଲେ ଆପଣଙ୍କୁ?
ଆମେ କଲେକ୍ଟର ମହୋଦୟଙ୍କ ସହିତ ଭେଟିଲୁ। ଭେଟିବା ପରେ କହିଲେ ତାଙ୍କ ଆଉ ନେକ୍ସଟ ମନ୍ଥକୁ ମୁଁ ଭିଜିଟ୍ କରିବି, ଏହା କହିଛନ୍ତି।
ଅଭିଯୋଗ ହେଲା, ଆମ ଜିପିରେ MGNRGର ବହୁତ ଦୁର୍ନୀତି ଚାଲିଛି, ଯେଉଁଟାକି ଖାତା ନ ଫାଇଲ୍ ନ ହେଇକିରି ଲକ୍ଷ ଲକ୍ଷ ଟଙ୍କା ବିଲ୍ ଉଠେଇ ଖାଉଛନ୍ତି। ତାପରେ କାମ ନ ହେଇକି ବି, ହିତାଧିକାରୀ ନ ଜାଣିକି ବି ମଧ୍ୟ ଜମି ମରାମତିରେ ବିଲ୍ ଉଠେଇ ଖାଉଛନ୍ତି। ହିତାଧିକାରୀ ଜାଣିପାରୁନି, ଗୋଟେ କାମକୁ ତିନିଥର ବିଲ୍ କରିକି ଲକ୍ଷ ଲକ୍ଷ ଟଙ୍କା ଖାଉଛନ୍ତି।
ମୁନିଗୁଡ଼ାରୁ ଦକ୍ଷ ଭଦ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।